ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର ମାରାଥନ୍ ଆସିଗଲା, ମାରାଥନ୍ 2, ଅର୍ଥାତ୍ ପିଲାମାନେ ଭିଏସ୍ଟି, ବୁଝିଗଲା ତ? ଭିଏସ୍ଟି ତ ଭେରି ସିମିଲାର ଟେଷ୍ଟ, 80 ମାର୍କର ପିଲାମାନେ ପ୍ରଶ୍ନ ରହିବ ଏବଂ ଟାଇମ୍ ଡ୍ୟୁରେସନ୍ ରହିବ ତୁମମାନଙ୍କ ପାଇଁ 3 ଘଣ୍ଟା, ବୁଝିଗଲା ତ? 3 ଘଣ୍ଟା। ତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ଯେଉଁ ମାରାଥନ୍ ଗୁଡ଼ିକ ମୁଁ ଆଲୋଚନା କରିବି, କେମିତି କେମିତି ପ୍ରଶ୍ନ ତୁମମାନେ ଜାଣିପାରିବ ଏବଂ ଏକ୍ଜାକ୍ଟଲି ପିଲାମାନେ 2026 ବୋର୍ଡ଼ ପରୀକ୍ଷାରେ ଏଇଭଳି ପ୍ରଶ୍ନ 80 ମାର୍କର ଆସିବ। ତେଣୁ ନିଶ୍ଚିତ ଭାବରେ ଏସବୁ ପ୍ରଶ୍ନ ପିଲାମାନେ ରିପିଟ୍ ହେବ, ବାରମ୍ବାର ଏଗୁଡ଼ିକ ରିଭିଜନ୍ କରି ଚାଲନ୍ତୁ, ବୁଝିଗଲା? ଏବଂ ପିଲାମାନେ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ପିଲାମାନେ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ। ଏବଂ ଫ୍ରେଣ୍ଡମାନଙ୍କୁ ପିଲାମାନେ, ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ପିଲାମାନେ କ୍ଲାସ୍ କରିବା ପାଇଁ ପୁରାପୁରି ଇଚ୍ଛୁକ ଅଛନ୍ତି ବର୍ତ୍ତମାନ ଏବଂ ସେମାନେ କହୁଛନ୍ତି ଯେ ବିନା ପଇସା ଦେଇକି, ନାଇଁ କି, ଫ୍ରି ଅଫ୍ କଷ୍ଟରେ ଆମେ କେମିତି କ୍ଲାସ୍ କରିବୁ ଏବଂ ଲାପଟପ୍ ବାବଦକୁ ଯେଉଁ 30,000 ଟଙ୍କା ଆମେ କେମିତି ପକେଟରେ ପୂରେଇକି ନେଇକି ଆସିବୁ, ଅର୍ଥାତ୍ ପକେଟରେ ନୁହେଁ, ପର୍ସରେ ପୂରେଇକି ନେଇକି ଆସିବୁ, ନାଇଁ କି? କେମିତି ଆମେ ନେଇକି ଆସିବୁ ଫ୍ରି ଅଫ୍ କଷ୍ଟରେ? ତ ଦେଖିବା ପିଲାମାନେ, ଏଇଠି 80 ମାର୍କର ପ୍ରଶ୍ନ ଏମ୍ଆଇଏଲ୍ ଓଡ଼ିଆର, ଆର୍ଟସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ରହିବ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ପ୍ରଶ୍ନର ଲେଖିବା ଆବଶ୍ୟକୀୟ। ଦକ୍ଷିଣ ପାର୍ଶ୍ୱରେ ଥିବା ସଂଖ୍ୟା ପ୍ରଶ୍ନର ମୂଲ୍ୟ ସୂଚା ଯାଇଛି, ନାଇଁ କି? ସୂଚାଉଛି। ତେଣୁ ଦେଖିବା ଗ୍ରୁପ୍ ଏ ପ୍ରଥମ ପ୍ରଶ୍ନ ଏଇଠି ସ୍କ୍ରିନ୍ ଉପରେ, ଏମ୍ସିକ୍ୟୁ ପ୍ରଶ୍ନ ପ୍ରଥମେ, ପ୍ରବନ୍ଧ ବିଭାଗ। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏ କୁଜିହଂସୀ, ମାତଙ୍ଗିନୀ, ନିର୍ଝରିଣୀ ନା ହରିଣୀ? କ'ଣ ହବ ପିଲାମାନେ? ଏଇଠି ସଠିକ ଉତ୍ତର ନିର୍ଝରିଣୀ, ନାଇଁ କିରେ? ନିର୍ଝରିଣୀ ସହିତ ତୁଳନା କରିଛନ୍ତି ପ୍ରାବନ୍ଧିକ। ନେକ୍ସଟ ପ୍ରଶ୍ନ ଏଇଠି ଦେଖନ୍ତୁ ପିଲାମାନେ, ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଆଜି ଆମର ଏ ଅବସ୍ଥା ପାଇଁ କିଏ ଦାୟୀ? କିଏ ଦାୟୀ? ଏ ଜନତା ନା ଜନତା, ସରି, ଦେଶ ନା ଜନତା ନା ଆମେ ନିଜେ ନା ଆପଣମାନେ? କିଏ ଦାୟୀ ରେ? ଆରେ କିଏ ଆଉ ଦାୟୀ ହବ? ଆମେ ନିଜେ ହିଁ ଦାୟୀ, ନାଇଁ କିରେ? ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛେ, ଆମେ ନିଜେ ହିଁ ଦାୟୀ, ନାଇଁ କି? ନେକ୍ସଟ ପ୍ରଶ୍ନ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତା ମାନେ କ'ଣ ହେବା ପାଇଁ ଉପଯୁକ୍ତ? ଏକ୍ସେଲେଣ୍ଟ ପିଲାମାନେ, ଏକ୍ସେଲେଣ୍ଟ। ଏଇଭଳି ଆସିବ ପ୍ରଶ୍ନ 100% 2026 ବୋର୍ଡ଼ ପରୀକ୍ଷାରେ, ବୁଝିଗଲା ତ? ଏ ଲୋକପ୍ରତିନିଧି ନା ପ୍ରଶାସକ, ଅଧ୍ୟକ୍ଷ ନା ମନ୍ତ୍ରୀ? କ'ଣ ହବ ନା ଲୋକ ପ୍ରତିନିଧି ପିଲାମାନେ। ଏଇଠି ସଠିକ ଉତ୍ତର ଲୋକ ପ୍ରତିନିଧି, ବୁଝିଗଲା ତ? ଲୋକ ପ୍ରତିନିଧି। ନେକ୍ସଟ ପ୍ରଶ୍ନ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? କାହାର ସ୍ଫୁରଣ ହୋଇପାରିବ ନାହିଁ ନା ମୌଳିକ ଚିନ୍ତା ପିଲାମାନେ, ମୌଳିକ ଚିନ୍ତା ହେଇପାରିବ ନାହିଁ। ହଁ, ଆଉ ଗୋଟେ କଥା ପିଲାମାନେ ପଚାରୁଛନ୍ତି ଯେ ସାର୍, ଆମେ ଏବେଠୁ ଆପଣଙ୍କର ସିଲେକ୍ସନ୍ ପ୍ରଶ୍ନ ପଢ଼ିକି କ'ଣ 60% ମାର୍କ ରଖିପାରିବୁ କି? ଦେଖନ୍ତୁ ପିଲାମାନେ, ସିଲେକ୍ସନ୍ ପ୍ରଶ୍ନ ଖାଲି ପଢ଼ିଦେଲେ ହେବ ନାହିଁ। ସିଲେକ୍ସନ୍ ପ୍ରଶ୍ନ ୱିଥ୍ ତୁମମାନଙ୍କୁ କ'ଣ କହିଥିଲି ନା ଭିଏସ୍ଟି, ଅର୍ଥାତ୍ ପିଲାମାନେ ମାରାଥନ୍ ସେଟ୍ ଯେଉଁ କହୁଛ, ଏବଂ ଏମ୍ସିକ୍ୟୁ ଟେଷ୍ଟ, ଅର୍ଥାତ୍ ଏମ୍ସିକ୍ୟୁ ସିରିଜ୍ ମଧ୍ୟ ଆମର ଆଲୋଚନା ଚାଲିଛି। ଯଦି ଏତିକି ଗୋଟେ ପିଲା କରିଦେବ, 60% କ'ଣ ପିଲାମାନେ, 80% ତୁମମାନେ ମାର୍କ ରଖିବ, 100% ଗ୍ୟାରେଣ୍ଟି ଦେଉଛି ଯଦି ପଢ଼ିବ। ଆଉ ଯଦି ନ ପଢ଼ିବ, ଇନଷ୍ଟାରେ ସର୍ଟସ୍ ଦେଖିବ, ଟାଇମ୍କୁ ନଷ୍ଟ କରିବ, ତାହେଲେ ତୁମମାନେ କହିବ ଯେ ସାର୍, ଆମର 80% ରହିଲା ନାହିଁ କାହିଁକି? ସେଇଭଳି କଲେ ପିଲାମାନେ ଚଳିବ ନାହିଁ। ପଢ଼ିବା ପାଇଁ ପଡ଼ିବ। ଗତ ବର୍ଷ ପିଲାମାନେ ଜଣେ ପିଲା କିଛି ପଢ଼ିନାହିଁ, ବର୍ଷ ଯାକ କିଛି ପଢ଼ିନାହିଁ, ଠିକ୍ ଅଛି, 2 ମାସ ଅର୍ଥାତ୍ 2 ମନ୍ଥ, ବୁଝିଗଲା? 2 ମନ୍ଥ ସେ କ'ଣ କଲା ନା ଭଲ ଭାବରେ ପଢ଼ିଲା, ଭଲ ଭାବରେ ପ୍ରିପାରେସନ୍ କଲା। ପିଲାମାନେ ବିଶ୍ୱାସ କରିପାରିବେନି, 85% ମାର୍କ ସେ ନେଇକି ଆସିଲା ଏବଂ ଭଲ କଲେଜରେ ମଧ୍ୟ ସେ ଆଡ଼ମିସନ୍ ପାଇଲା। ଦେଖନ୍ତୁ ପିଲାମାନେ, ଅହରହ ପରିଶ୍ରମ କଲା 2 ମାସ, 85% ମାର୍କ ଧରି ପଳେଇ ଆସିଲା। ଲାପଟପ୍ ବାବଦକୁ ମଧ୍ୟ 30,000 ଟଙ୍କା ସେ ପାଇଗଲା। କିନ୍ତୁ ପଢ଼ିବା ପାଇଁ ପଡ଼ିବ ପିଲାମାନେ, ବୁଝିଗଲା ତ? ଭଲସେ ପଢ଼ିବା ପାଇଁ ପଡ଼ିବ। ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ପିଲାମାନଙ୍କ ଭିତରେ ସିରିୟସନେସ୍ ନାହିଁ। ତ ଏବେଠାରୁ ସିରିୟସନେସ୍ ଜଗାଅ ନା, ସୃଷ୍ଟି କର ନିଜ ନିଜ ଭିତରେ, ଫ୍ରେଣ୍ଡମାନଙ୍କୁ ସେୟାର କର ଯେଉଁମାନେ ପାସ୍ କରିବା ପାଇଁ ଚାହୁଁଛନ୍ତି, ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି। ଫ୍ରି ଅଫ୍ କଷ୍ଟରେ ପିଲା ପାଠ ପଢ଼ିପାରିବ, କୌଣସି ପଇସା ଦେବା ପାଇଁ ପଡ଼ୁଛି କିରେ? ବୁଝିଗଲା ତ? ଦେଖିବା ତାପରେ ପ୍ରଶ୍ନ କ'ଣ ରହିଛି। ନେକ୍ସଟ ପ୍ରଶ୍ନ ଏଇଟା ହେବ ତୁମମାନଙ୍କର ମୌଳିକ ଚିନ୍ତା ପିଲାମାନେ। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଏ ମାଜିଷ୍ଟ୍ରେଟ୍, ଇନ୍ସପେକ୍ଟର, ତହସିଲଦାର, ବିଡ଼ିଓ। କେଉଁ କାମ ଚଳାଉଥିଲେ ରେ? ମାଜିଷ୍ଟ୍ରେଟ୍ କାମ, ନାଇଁ କି? ଦେଖନ୍ତୁ, ମେଟ୍ରିକ୍ ପାସ୍ କରିକି ମାଜିଷ୍ଟ୍ରେଟ୍ ଅର୍ଥାତ୍ ଆଇଏଏସ୍ କାମ ଚଳାଇ ଦେଉଥିଲେ, ନାଇଁ କିରେ? ଯଦି ବର୍ତ୍ତମାନ ଆଉ ମେଟ୍ରିକ୍ ପାସ୍ କରିକି ଆଇଏଏସ୍ କାମ ଚଳାଇ ପାରିବ କିରେ? କମ୍ପିଟିସନ୍ ବଢ଼ିଗଲାଣି, ଆହୁରି ଆମକୁ ଅନେକ ହାୟର ଷ୍ଟଡି କରିବା ପାଇଁ ପଡ଼ିବ, ନିଜର ନଲେଜକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡ଼ିବ।
ନେକ୍ସଟ ଆମେ ଯିବା ପିଲାମାନେ, ଏଇଠି ଗୋଟିଏ ବାକ୍ୟର ଉତ୍ତର ଦିଅ, 1 ମାର୍କ ପ୍ରଶ୍ନ ରହିବ ତୁମମାନଙ୍କର, ତିନୋଟି ପ୍ରଶ୍ନ। ଦେଖିବା କ'ଣ ରହିଛି ପ୍ରଶ୍ନ ଗୁଡ଼ିକ। କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳର ମେଖଳା ପରି ଦିଶୁଛି? କେଉଁ ରାଜା? ତ ସଠିକ୍ ଉତ୍ତର ପିଲାମାନେ, ମର୍କତ କେଶରୀ ମହାରାଜାଙ୍କ। ବୁଝିଗଲା ତ? ମର୍କତ କେଶରୀ। ଦେଖନ୍ତୁ ପିଲାମାନେ, ଗୋଟିଏ ବାକ୍ୟରେ ଯଦି କହିବ ମର୍କତ କେଶରୀ ରାଜାଙ୍କର ଏଇଭଳି ତୁମମାନେ ମହାକୀର୍ତ୍ତି ଚିତ୍ରୋତ୍ପଳର ମେଖଳା ପରି ଦିଶୁଛି, ଏଇଭଳି ଲେଖିବ। ଯଦି ଗୋଟିଏ ଶବ୍ଦ ପିଲାମାନେ ପଚାରିଲା, ବୁଝିଲା ତ, ଶବ୍ଦ ଯଦି ପଚାରିଲା, ତାହେଲେ ତୁମମାନେ ଖାଲି ଲେଖିଦେବ ମର୍କତ କେଶରୀ ମହାରାଜାଙ୍କ। ବୁଝିଗଲା? କିନ୍ତୁ ତୁମମାନଙ୍କୁ ଗୋଟିଏ ବାକ୍ୟରେ ହିଁ ଉତ୍ତର ପଚାରିବ। ତେଣୁ ଗୋଟିଏ ବାକ୍ୟରେ ଉତ୍ତର ପ୍ରଦାନ କରିବ, ଗୋଟିଏ ଶବ୍ଦରେ କେବେ ବି ଲେଖିବ ନାହିଁ, ନହେଲେ ମାର୍କ ପାଇବ ନାହିଁ, କଟିଯିବ 1 ମାର୍କ। ବୁଝିହେଲା? କେଉଁ ଶାସନ ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି? କେଉଁ ଶାସନ ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି? ଆରେ କେଉଁ ଶାସନରେ? ଗଣତନ୍ତ୍ର ଶାସନ, ନାଇଁ କି? ଗଣତନ୍ତ୍ର ଶାସନ ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି। ଏ ଦେଶର କେଉଁମାନେ ଲୁଚି କରିଥାନ୍ତି, ହଠାତ୍ ବାହାରି ଚମକ ଦେଖାନ୍ତି? ଦେଖନ୍ତୁ ପିଲାମାନେ, ଏ ଦେଶରେ କେଉଁମାନେ ନା ଏ ଦେଶର ଜ୍ଞାନୀ ଗବେଷକମାନେ ଲୁଚି କରିଥାନ୍ତି, ହଠାତ୍ ବାହାରି ଚମକ ଦେଖାନ୍ତି। ଦେଖନ୍ତୁ ପିଲାମାନେ, ଯେଉଁମାନେ ପ୍ରକୃତରେ ଜ୍ଞାନୀ, ଅର୍ଥାତ୍ ଯାହା ପାଖରେ ଅଧିକ ଜ୍ଞାନ ଅଛି, ସେମାନେ କେବେ ବି ଲୋକଙ୍କୁ ଦେଖାନ୍ତି ନାହିଁ ଯେ ମୋ ପାଖରେ ଏତିକି ଜ୍ଞାନ ଅଛି, ଗର୍ବ ଅହଙ୍କାର କରିନଥାନ୍ତି। ସେମାନେ କ'ଣ କରିଥାନ୍ତି ନା ଲୁଚି କରିଥାନ୍ତି, ନାଇଁ କିରେ? ହଠାତ୍ ବାହାରକୁ ବାହାରିକି ଚମକ ଦେଖାଇଥାନ୍ତି। ତେଣୁ କେବେ ବି ଜ୍ଞାନ ଅଛି ବୋଲି ନିଜେ ଲୋକଙ୍କୁ କେବେ ବି ଦେଖେଇ ହେବ ନାହିଁ, ନାହିଁ, ନାଇଁ କିରେ? ନେକ୍ସଟ ଆମେ ଦେଖିବା 2 ମାର୍କ ପ୍ରଶ୍ନ। 2 ମାର୍କ ପ୍ରଶ୍ନର ପିଲାମାନେ ମୁଁ ଉତ୍ତରଟି କହିବି ନାହିଁ ତୁମକୁ, ଉତ୍ତର ଗୁଡ଼ିକ ନିଜେ କଲେକ୍ଟ କରିବା ପାଇଁ ଚେଷ୍ଟା କର। ଏବଂ 2 ମାର୍କ ମଧ୍ୟ ସେପାରେଟ୍ ମୁଁ ସିଲେକ୍ସନ୍ ପ୍ରଶ୍ନ ଦେଉଛି। ଏଇସବୁ ପ୍ରଶ୍ନ ଅଲରେଡ଼ି ପିଲାମାନେ ଆଜି ତୁମମାନଙ୍କର ପ୍ରବନ୍ଧ ବିଭାଗ ମୁଁ ସିଲେକ୍ସନ୍ ପ୍ରଶ୍ନ ଟୋଟାଲି ତିନୋଟି ଯେଉଁ ପ୍ରବନ୍ଧ ରହିଛି ତୁମମାନଙ୍କର ଟୋଟାଲି ମୁଁ ଦେଇଦେଇଛି ସିଲେକ୍ସନ୍ 2 ମାର୍କ, ସବୁ ପ୍ରଶ୍ନ ତାରି ଭିତରେ ଅଛି, ଉତ୍ତର ଗୁଡ଼ିକ ନିଜେ କଲେକ୍ଟ କରିଦିଅନ୍ତୁ। ଏବଂ ଆଉ ଗୋଟେ କଥା, ଗ୍ରୁପ୍ରେ ଆମର ଡେସ୍କ୍ରିପସନ୍ ବକ୍ସରେ ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ଶୀଘ୍ର ଶୀଘ୍ର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, କାହିଁକିନା ସେଠି ଫ୍ରି ଅଫ୍ କଷ୍ଟରେ ତୁମମାନଙ୍କୁ PDF ଗୁଡ଼ିକ ମିଳିଯିବ, PYQ ମିଳିଯିବ। ଏବଂ ଯେଉଁମାନେ ଏଇ ତିନୋଟି ପ୍ରଶ୍ନର ଉତ୍ତର ଜାଣିଛ, ମୋତେ ଗ୍ରୁପ୍ରେ ସେଣ୍ଡ କରିଦେବ। ଦେଖିବା କେଉଁ ପିଲାମାନେ ସଠିକ୍ ଉତ୍ତର ଦେଇପାରୁଛନ୍ତି। ମୁଁ ଜାଣିବି ଯେ ମୋ ପ୍ରିୟର ପିଲାମାନେ, ଅର୍ଥାତ୍ ପ୍ରିୟର ଛାତ୍ରଛାତ୍ରୀମାନେ କେତେ ପ୍ରିପାରେସନ୍ କରିଛନ୍ତି ନିଜକୁ MIL ଓଡ଼ିଆରେ 95, 96 ଯଦି ଆଣିବାର ଅଛି। ନେକ୍ସଟ ଆମେ ଯିବା ପିଲାମାନେ 3 ନମ୍ବର ପ୍ରଶ୍ନ, ଅର୍ଥାତ୍ 3 ମାର୍କ ପ୍ରଶ୍ନ 4 ନମ୍ବରରେ ରହୁଛି। ତ ଗୋଟିଏ ପ୍ରଶ୍ନର ଉତ୍ତର ଦେବ। ପଠିତ ପ୍ରବନ୍ଧରେ ଗୋପବନ୍ଧୁଙ୍କ ରୂପ ଚିତ୍ର କିଭଳି ଚିତ୍ରିତ ହୋଇଛି ବର୍ଣ୍ଣନା କର। ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ? ବୁଝିଲା ତ? ଦୁଇଟି ପ୍ରଶ୍ନରୁ ଗୋଟିଏ ପ୍ରଶ୍ନ ତୁମମାନଙ୍କୁ କରିବା ପାଇଁ ପଡ଼ିବ। ତାପରେ ଯିବା ପିଲାମାନେ ଲଙ୍ଗ କ୍ୱେଶ୍ଚନ୍, ଅର୍ଥାତ୍ 5 ମାର୍କ ପ୍ରଶ୍ନ। ଦେଖିବା କ'ଣ ହୋଇଛି ସିଲେକ୍ସନ୍। ଆଭିମୁଖ୍ୟ ନାମକରଣ ସଫଳତା ଦୃଷ୍ଟିରୁ ତିନି ତୁଣ୍ଡରେ ପ୍ରବନ୍ଧର ମୂଲ୍ୟାୟନ କର। ଏଇ ପ୍ରଶ୍ନ ମଧ୍ୟ ମୁଁ ପିଲାମାନେ ସିଲେକ୍ସନ୍ ଦେଇଛି, 100% ଆସିବ। ଏହାର ଆନ୍ସର୍ ମଧ୍ୟ ମୁଁ ଆଲୋଚନା କରିଦେଇଛି ପିଲାମାନେ, ଯଦି ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି MIL ଓଡ଼ିଆର, ଶୀଘ୍ର ଶୀଘ୍ର ଯାଇକି ଦେଖିଦିଅନ୍ତୁ। ତାପରେ ଦେଖିବା ଆଉ କ'ଣ ପ୍ରଶ୍ନ ରହିଛି ଏଇଠି ପିଲାମାନେ। ପଠିତ ପ୍ରବନ୍ଧ ଅବଲମ୍ବନରେ ଆମ ଦେଶର ପରୀକ୍ଷା ପଦ୍ଧତି ଓ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ପ୍ରାବନ୍ଧିକଙ୍କ ମତାମତର ସତ୍ୟତା ବିଚାର କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସିଲେକ୍ସନ୍ ଅଛି, କରିଦେବ। ଗ୍ରୁପ୍ ବିରେ ପିଲାମାନେ ଏଇଠି ଆସିଗଲା ତୁମମାନଙ୍କର ପଦ୍ୟ ବିଭାଗ, ବୁଝିଲା ତ? ଗ୍ରୁପ୍ ବିରେ ଦେଖିବା ପ୍ରଥମ ପ୍ରଶ୍ନ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? କିପରି କରୁଥିଲେ ରେ? ଆରେ ବିଦେଶୀ ବନ୍ଧୁକ ଦେଖାଇ, ନାଇଁ କି? ବିଦେଶୀ ବନ୍ଧୁକ ଦେଖାଇ। ନେକ୍ସଟ ପ୍ରଶ୍ନ, ଦୂରବାର୍ତ୍ତା ଜାଣି ହସୁଥିବା ବ୍ୟକ୍ତିର ପଛରେ କିଏ ଆସି ଲୁଚି ବସି ହସିଥାଏ ରେ? କିଏ ଆସି ବସିବ ଆଉ କିଏ ବସିବ, ନାଇଁ କି? ମୃତ୍ୟୁ, ଅର୍ଥାତ୍ କାଳ ପିଲାମାନେ, ହଠାତ୍ ଆସିକି ବସିଯିବ, ନାଇଁ କି? ମୃତ୍ୟୁ ଯେତେବେଳେ ଲୋକଙ୍କ ପାଖକୁ ଆସିବ, ସେ କ'ଣ କହିକି ଆସିବ କିରେ? କହିକି ଆସିବ ନାହିଁ, ନାଇଁ କିରେ? ନେକ୍ସଟ ପ୍ରଶ୍ନ, ଶରଣ ବତ୍ସଲ ଧ୍ୱଜ ରୂପୀ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ ପିଲାମାନେ? ଧ୍ୱଜ ଶବ୍ଦର ଅର୍ଥ ହେଉଛି ପତାକା, ନାଇଁ କିରେ? ପତାକା। ନେକ୍ସଟ ପ୍ରଶ୍ନ, ଅନୁରାଗ ରଙ୍ଗ ପୁରାପୁରି ସିଲେକ୍ଟେଡ୍ ପିଲାମାନେ, ମାରାଥନ୍ ଅର୍ଥାତ୍ ସିଲେକ୍ଟେଡ୍ VST, 100% ଏଇ ପ୍ରଶ୍ନ ବାଜିବ ପିଲାମାନେ 2026 ବୋର୍ଡ଼ ପରୀକ୍ଷାରେ। ତେଣୁ ଏଗୁଡ଼ିକ ଭଲ ଭାବରେ କରିଦିଅନ୍ତୁ, ଏମିତି ସେମିତି ପ୍ରଶ୍ନ ନୁହେଁ। ଯେତେ ବି ପୂର୍ବ ବର୍ଷର ପ୍ରଶ୍ନ ଦେଖ, ସବୁ ପ୍ରଶ୍ନ ଏଇଥିରୁ ହିଁ ରିପିଟ୍ ହେଉଛି ପିଲାମାନେ, ଏବଂ ୟାର ଭିତରୁ ହିଁ ପ୍ରତ୍ୟେକ ବର୍ଷ ପ୍ରଶ୍ନ ଆସିବ, ବୁଝିଲା ତ? 2026ରେ ମଧ୍ୟ ଆସିବ। ତେଣୁ ୟାକୁ ଜମାରୁ ସ୍କିପ୍ କର ନାହିଁ ପିଲାମାନେ, ପଢ଼ି ଚାଲନ୍ତୁ, 100% ପ୍ରଶ୍ନ ଗୁଡ଼ିକ ବାଜିବ, ବୁଝିହେଲା? ଅନୁରାଗ ରଙ୍ଗ କାହା କପାଳରେ ପ୍ରକାଶିତ ହୋଇଛି ନା ପ୍ରାଚୀ ରଙ୍ଗ, ନାଇଁ କିରେ? ପ୍ରାଚୀ କପାଳରେ। କବି କାହାର ଉଚ୍ଛେଦ ଓ ନିର୍ମଳ କରିବାକୁ କହିଛନ୍ତି? କାହାର? ପୀଡ଼ନର, ନାଇଁ କିରେ? ପୀଡ଼ନର। ନେକ୍ସଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ପିଲାମାନେ, ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ କ'ଣ କାଢ଼ି ନେଲା? ଆରେ କ'ଣ କାଢ଼ି ନେବ ରେ? ଆରେ କ'ଣ କାଢ଼ି ନେବ? ଦେଖିବା ଏଇଠି, ରାଜଭୋଗ ଅଭିଳାଷ ପ୍ରଜାଙ୍କଠାରୁ ତାଙ୍କର ଶ୍ରମାର୍ଜିତ ଗ୍ରାସ କାଢ଼ିନେଲା, ନାଇଁ କି? ଶ୍ରମାର୍ଜିତ ଗ୍ରାସ କାଢ଼ିନେଲା। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଧରି କିଏ ଆସିଛି ପିଲାମାନେ? କିଏ ଆସିଛି ନା ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି ରେ? ନା ଦୂତ ଆଣିଛି, ନାଇଁ କି ରେ? ଦୂତ ଆଣିଛି। ଯେଭଳି ଭାବରେ ତମମାନଙ୍କର ଆଉ ପରୀକ୍ଷା ଅଳ୍ପ ଦିନ ରହିଲା, ଘଣ୍ଟି ବାଜି ଯାଉଛି, ପରୀକ୍ଷା ପାଖେଇ ଆସୁଛି, ନାଇଁ କି? ଲବକୁଶଙ୍କର କେଉଁ ଭାଗ୍ୟ ନାହିଁ ବୋଲି ସୀତା କହିଛନ୍ତି? ନା ଲବକୁଶଙ୍କର ପିତୃକୋଳ ଆରୋହଣ ଭାଗ୍ୟ ନାହିଁ ବୋଲି ସୀତା କହିଛନ୍ତି, ନାଇଁ କି? ପିତାଙ୍କ ଭାଗ୍ୟରେ ନାହିଁ ବୋଲି କୁହାଯାଇଛି। ଲବକୁଶ କହିଲେ ପିଲାମାନେ ସୀତାଙ୍କର ଦୁଇ ପୁତ୍ର, ବୁଝିହେଲା? ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ, 2 ନମ୍ବର ପ୍ରଶ୍ନ। ୟାର ମଧ୍ୟ ଉତ୍ତର ମୁଁ କହୁନାହିଁ ପିଲାମାନେ। ନେକ୍ସଟ ଭିଡ଼ିଓ ମାରାଥନ୍ ଆଣିଲେ ପିଲାମାନେ ସେପାରେଟ୍ 2 ମାର୍କ ମଧ୍ୟ ଉତ୍ତର ମୁଁ ତୁମମାନଙ୍କ ପାଇଁ ଆଣିବି ଏବଂ 2 ମାର୍କ ମଧ୍ୟ ଆଲୋଚନା କରିବା। ସିପାହୀକୁ କାହିଁକି କବି ବନ୍ଦିଶାଳାରେ ଦ୍ୱାରରେ ଚାବି, ଯେଉଁ ଦ୍ୱାରର ପିଲାମାନେ ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ? ନେକ୍ସଟ ପ୍ରଶ୍ନ, କବି ଶୋଷିତ ମଣିଷକୁ କାହାର କୈଫତ ମାଗିବାକୁ କହିଛନ୍ତି ରେ ପିଲାମାନେ? କାହାର ମାଗିବା ପାଇଁ କହିଛନ୍ତି? ନେକ୍ସଟ ପ୍ରଶ୍ନ, ଧର୍ମ ନାମକ ପଥ ବିଧି କାହିଁକି ଗଢ଼ିଛନ୍ତି? କାହିଁକି ଗଢ଼ିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କରିଦେବ। ନେକ୍ସଟ ପ୍ରଶ୍ନ 3 ନମ୍ବର ପିଲାମାନେ, ଅର୍ଥାତ୍ 3 ମାର୍କ ପ୍ରଶ୍ନ। ସବୁବେଳେ ମୁଁ କହୁଛି 3 ନମ୍ବର, କିନ୍ତୁ 9 ନମ୍ବର ତୁମମାନଙ୍କର ରହୁଛି। 3 ମାର୍କର ପ୍ରଶ୍ନ, ଗୋଟେ ପ୍ରଶ୍ନ କରିବ, କାଳ କାହିଁକି କ୍ରୂର ଅଟେ? ନିଜର ପୁତ୍ରମାନଙ୍କର କେଉଁ ଅସହାୟତା ବିଷୟରେ ସୀତା ପୁତ୍ର ମାଧ୍ୟମରେ ସ୍ୱାମୀଙ୍କୁ ଲେଖିଥିଲେ? ତାପରେ ଦେଖିବା 5 ମାର୍କ ପ୍ରଶ୍ନ, ପଦ୍ୟରେ ମଧ୍ୟ ସିଲେକ୍ସନ୍ ଦିଆଯାଇଛି ପିଲାମାନେ, କରିଦେବ, 100% ବାଜିଯିବ। ସେ ବନ୍ଦୀ କିଏ ଓ ସେ କିଭଳି ବିରହର ବ୍ୟଥା ଅନୁଭବ କରିଛନ୍ତି? ଏଇଟା ତୁମମାନଙ୍କ ବନ୍ଦୀର ବିରହ ବ୍ୟଥା, କବି ଗୋପବନ୍ଧୁ ଦାସ। ବାର୍ତ୍ତା କବିତାର କବିଙ୍କର ଉଦ୍ଦେଶ୍ୟ ସମ୍ପର୍କରେ ସୂଚାଇ ଦିଅ। ଏ ମଧ୍ୟ ସିଲେକ୍ସନ୍ ଅଛି, କରିଦେବ। ତାପରେ ଆମେ ଯିବା ପିଲାମାନେ ଗଳ୍ପ ବିଭାଗ। ଏଇଠି ଦେଖିବା ଗଳ୍ପ ବିଭାଗର ପ୍ରଥମ ପ୍ରଶ୍ନ MCQ, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ? ନା ସନ୍ନିପାତ, ନାଇଁ କି? ସନ୍ନିପାତ। ନେକ୍ସଟ ପ୍ରଶ୍ନ, ବୁବୁର୍ଚିଖାନାରେ ଗୋରୁ ଗୁହ ଢଳାଯିବାର ପ୍ରତିକାରକ ସ୍ୱରୂପ କ'ଣ 4 ବୋତଲ ଢଳାଗଲା? କ'ଣ ଢଳାଗଲା? ଫେନାଇଲ୍, ନାଇଁ କି? ଫେନାଇଲ୍ ଢଳାଗଲା, ଗୋବର ବଦଳରେ ଫେନାଇଲ୍ ଢାଳି ଦେଇଛି, ନାଇଁ କି? କେଡ଼େ କୁସଂସ୍କାରୀ। ରାୟବାହାଦୁର କ'ଣ ଶୁଣିବ ନାହିଁ ବୋଲି ଦୁଇ କାନକୁ ଆଙ୍ଗୁଠିରେ ଚାପି ଧରିଲେ? ସ୍ୱାଧୀନ ଭାରତ କି ଜୟ, ନାଇଁ କି? ଏତେ ସୁନ୍ଦର ସ୍ଲୋଗାନ ଶୁଣିବା ପାଇଁ ରାୟବାହାଦୁର କ'ଣ ନାରାଜ, ନାଇଁ କି? ସେ ସବୁବେଳେ ଇଂରେଜର ଗୋଲାମ କରିବ। ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? କିପରି? ଅଶ୍ୱତ୍ଥ ପତ୍ର ପରି କମ୍ପି ଉଠିଥିଲା। ନେକ୍ସଟ ପ୍ରଶ୍ନ, କେଉଁଠି ସେନାପତି, ମନ୍ତ୍ରୀ, ସଭାସଦ ବର୍ଗ ତଳେ ବସି ପଡ଼ିଲେ? କେଉଁଠି ବସି ପଡ଼ିଲେ ରେ? କେଉଁଠି ବସିଲେ? ରାଜଉଆସର ଛାତ ଉପରେ, ନାଇଁ କି? ରାଜଉଆସର ଛାତ ଉପରେ। ନେକ୍ସଟ ଆମେ ଯିବା ପିଲାମାନେ, ଗୋଟିଏ ବାକ୍ୟର ଉତ୍ତର ପ୍ରଦାନ କରିବା। ଦେଖିବା ପ୍ରଥମ ପ୍ରଶ୍ନ, ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? ଆରେ ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି? ମାଲ ଗଡ଼ାଇଥାନ୍ତି, ନାଇଁ କି? ମାଲ ଗଡ଼ାଇଥାନ୍ତି। ରାୟବାହାଦୁର ଡ୍ରୟରର ଭିତରୁ କ'ଣ କାଢ଼ିଲେ? ରାୟବାହାଦୁର ଡ୍ରୟର ଭିତରୁ କ'ଣ କଲେ ନା ଅରୁଣର ପିଲାମାନେ ଫଟୋ ଏବଂ ତାପରେ ଗୁଡ଼ାଏ ମେଡାଲ ଓ ସନନ୍ଦ ପତ୍ର କାଢ଼ିଲେ, ବୁଝିହେଲା? ପିଣ୍ଡା ଉପରେ ଗପ ଜମେଇଥିବା କେହି ଜଣଙ୍କୁ ଅଶୋକ କ'ଣ ପଚାରିଥିଲେ? କ'ଣ ପଚାରିଥିଲେ ନା ଦେଖନ୍ତୁ, ପିଣ୍ଡା ଉପରେ ଗପ ଜମେଇଥିବା କେହି ଜଣଙ୍କୁ ଅଶୋକ ନାରାୟଣଜୀ କେଉଁଠି ରହନ୍ତି ବୋଲି ପଚାରିଥିଲେ। ଦେଖନ୍ତୁ ପିଲାମାନେ, ଗୁରୁ ଶିଷ୍ୟର କେତେ ଆକର୍ଷଣୀୟ ଶକ୍ତି, ନାଇଁ କି? ଥରେ ଯଦି ଜଣେ ଛାତ୍ର ସକ୍ସେସ୍ ପାଇଯାଉଛି, କେବଳ ସେ ଗୁରୁଙ୍କୁ ପ୍ରଥମେ ଖୋଜିବ, ନାଇଁ କି? କାହିଁକିନା ବାଟ ଦେଖାଇଥାଏ ସେଇ ଗୁରୁ ପିଲାମାନେ। ବାପା ମା ସିନା ଜନ୍ମ ଦେଇଥାଏ, କିନ୍ତୁ ଗୁରୁ କେଉଁଭଳି ଭାବରେ ଯିବ, କେଉଁ ରାସ୍ତାରେ ଯିବ, ସେଇ ଗୁରୁ ହିଁ ତାକୁ ବାଟ ଦେଖାଇଥାଏ। ଏବଂ ସେ ଯେତେବେଳେ ସଫଳତା ପାଇଛି, ସେତେବେଳେ ତା ଗୁରୁ ନିକଟକୁ ଆସିଛି ଯେ ମୋ ଗୁରୁ କାହିଁ, ମୋ ଗୁରୁକୁ ଟିକେ ଦେଖା କରିବି ଏବଂ ତାଙ୍କର ପାଦଧୂଳି ନେବି, ନାଇଁ କି? କେତେ ସୁନ୍ଦର ପିଲାମାନେ ରୂପନାରାୟଣ ଶାହ, ଯାହାକୁ କି ଲେଖିଛନ୍ତି ଅଖିଳ ମୋହନ ପଟ୍ଟନାୟକ। ବହୁତ ସୁନ୍ଦର ଗଳ୍ପ, ପଢ଼ିବ ଭଲ ଭାବରେ, ବୁଝିବ, ପଢ଼ି ସାରିଥିବ ଅଲରେଡ଼ି ତୁମମାନେ, କାହିଁକିନା ଆଉ ଏକ୍ଜାମ୍ ତ ନାହିଁ, ଅଳ୍ପ ଦିନ ରହିଲା। ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ, 2 ନମ୍ବର ପ୍ରଶ୍ନ, ଗଳ୍ପ ଲେଖକମାନଙ୍କୁ କ'ଣ କରିବାକୁ ହୋଇଥିବ ବୋଲି ବର୍ଣ୍ଣନା କରାଯାଇଛି? ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିଦେବ ନିଜେ ନିଜେ। କ'ଣ ଶୁଣି ରାତି ଅଧରେ ରାୟବାହାଦୁରଙ୍କର ନିଦ ଭାଙ୍ଗିଯାଏ? କ'ଣ ଶୁଣି ପିଲାମାନେ? ଏଇ ଯେଉଁ ଆମର ଘଣ୍ଟ, ହୁଳହୁଳି ଏସବୁ ଶୁଣି ରାୟବାହାଦୁରଙ୍କ ନିଦ ଭାଙ୍ଗିଯାଏ, ନାଇଁ କିରେ? ରିକ୍ସାବାଲାଟା ତାର କୋଠାରଗତ ପେଜୁଆ ପେଜୁଆ ଆଖିରେ କ'ଣ ଦେଖିବାକୁ ଚେଷ୍ଟା କରୁଥିଲା? ଦେଖିଦେବ। ନେକ୍ସଟ ପ୍ରଶ୍ନ ରହିଛି 3 ମାର୍କ ପ୍ରଶ୍ନ, ମାଷ୍ଟରଜୀ ସାମ୍ନାରେ ଯେଉଁ ବୃଦ୍ଧା ଆଡ଼କୁ ଆଙ୍ଗୁଳି ବଢ଼ାଇ ଦେଖାଇଥିଲା, ସେ କିପରି ଥିଲେ? ତାପରେ ବୃଦ୍ଧା ମାତାଜୀଙ୍କୁ ଦେଖି ଗାଳ୍ପିକ ଶୈଶବ ଓ ବର୍ତ୍ତମାନ ସମୟର ମାତାଜୀଙ୍କୁ କିପରି ତୁଳନା କଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଦେଖନ୍ତୁ ପିଲାମାନେ, ତୁମମାନଙ୍କର 15 ନମ୍ବର ଅର୍ଥାତ୍ ଗ୍ରୁପ୍ ଡିରେ 1 ମାର୍କ 5ଟି, ଯେଉଁ ତୁମମାନଙ୍କର 3ଟି ଚାପ୍ଟରକୁ ବା ବିଷୟବସ୍ତୁକୁ ଆଡ଼୍ କରାଯାଇଛି MIL ଓଡ଼ିଆରେ, ସେଥିରୁ ମଧ୍ୟ 5 ମାର୍କ ତୁମମାନଙ୍କର ଆସିବ। ଏଥିରେ ଯେମିତି ଗୋଟିଏ ପ୍ରଶ୍ନ ବି ଭୁଲ ହେବ ନାହିଁ ପିଲାମାନେ, ଯେମିତି 1 ମାର୍କ 5 ଆଉଟ୍ ଅଫ୍ 5 ରଖିବ, କାହିଁକିନା ମୁଁ ତୁମମାନଙ୍କ ପାଇଁ ସେପାରେଟ୍ ଏଇ ଯେଉଁ ତିନୋଟିର ସର୍ଟ କ୍ୱେଶ୍ଚନ୍ ନେଇକି ଆସିବି, ୱାନ୍ ସର୍ଟ।
ତାରି ଭିତରୁ ସବୁ ପ୍ରଶ୍ନ ତୁମମାନଙ୍କର ଆସିଯିବ। ବୁଝିହେଲା? ଦେଖନ୍ତୁ, ପ୍ରଥମେ କେଉଁ ଅନ୍ଧକାରରେ ଭାରତ ଭୂମି ଜର୍ଜରିତ ହୋଇପଡ଼ିଥିଲା ଦେଖିବା। ନା ଦେଖନ୍ତୁ, ଅନ୍ୟାୟ, ଅତ୍ୟାଚାର, ଅନ୍ଧବିଶ୍ୱାସ, କୁସଂସ୍କାର ଅନ୍ଧକାରରେ ଭାରତ ଭୂମି ଜର୍ଜରିତ ହୋଇପଡ଼ିଥିଲା। ନେକ୍ସଟ ପ୍ରଶ୍ନ, ମାତ୍ର କାହିଁକି କବି ନିରାଶ ଉଦାସ ହେଲେ? ଦେଖିବା ଉତ୍ତର। କାରଣ ସେ ବାହ୍ୟ ସୌନ୍ଦର୍ଯ୍ୟ ଆଡ଼ମ୍ବନାର ସତ୍ୟ କିମ୍ବା ସନ୍ତୋଷ ଲାଭ କରିପାରିନଥିଲେ, ସେଇଥିପାଇଁ ସେ କ'ଣ ହେଲେ? ଉଦାସ ହେଲେ। ସରସ୍ୱତୀ କୂଳରେ ପ୍ରକୃତିର ବିରାଟତା, ଅନିର୍ବାର୍ଯ୍ୟ ସୌନ୍ଦର୍ଯ୍ୟ କେଉଁମାନେ ସନ୍ଦର୍ଶନ କଲେ? ସନ୍ଦର୍ଶନ କଲେ କେଉଁମାନେ? ନା ସରସ୍ୱତୀ କୂଳରେ ଆର୍ଯ୍ୟ ଋଷିଗଣ ପ୍ରକୃତିର ବିରାଟତା ଓ ଅନିର୍ବାର୍ଯ୍ୟ ସୌନ୍ଦର୍ଯ୍ୟ ସନ୍ଦର୍ଶନ କଲେ। ବୁଝିହେଲା? ନେକ୍ସଟ ପ୍ରଶ୍ନ, କେଉଁଠାରେ ଶିକ୍ଷା ଉପଲବ୍ଧ? ନା ଜଗତର ପ୍ରତ୍ୟେକ କୋଣ ଅନୁକୋଣରେ ଓ ଉପାଦାନରେ ଶିକ୍ଷା ଉପଲବ୍ଧ, ନାଇଁ କି? ସବୁ ଜାଗାରେ ଶିକ୍ଷା ଅଛି, ନାଇଁ କି? ସବୁ ଜାଗାରେ ଶିକ୍ଷା ଅଛି, କିନ୍ତୁ ଆମକୁ କ'ଣ କରିବା ପାଇଁ ପଡ଼ିବ? କଲେକ୍ଟ କରିବା ପାଇଁ ପଡ଼ିବ। ନିଜ ଜ୍ଞାନକୁ ୟୁଟିଲାଇଜ୍ କରିକି, ଇମ୍ପ୍ରୁଭମେଣ୍ଟ କରିକି ଆମକୁ ଶିକ୍ଷା ଗ୍ରହଣ କରିବା ପାଇଁ ପଡ଼ିବ ସାର୍ମାନଙ୍କ ଠାରୁ ଯେତେ ଆମେ ସାଉଁଟି ପାରିବା, ନାଇଁ କିରେ? ନେକ୍ସଟ ପ୍ରଶ୍ନ, ବାହ୍ୟ ଚକଚକ୍ୟ ଅହଙ୍କାର ଗର୍ବ ହଟିଲେ ମନୁଷ୍ୟ କେଉଁ ଅନୁଭୂତି ଲାଭ କରେ? କେଉଁ ଅନୁଭୂତି ଲାଭ କରେ ଦେଖିବା। ବାହ୍ୟ ଚାକଚକ୍ୟ, ଅହଙ୍କାର, ଗର୍ବ ହଟିଲେ ମନୁଷ୍ୟ ସତ୍ୟ ପଥ ଦିଗ୍ଦର୍ଶନ ଓ ହୃଦୟର ଦିବ୍ୟ ପ୍ରକାଶ ଅନୁଭବ କରିଥାଏ, ନାଇଁ କି? ହୃଦୟର ଦିବ୍ୟ ପ୍ରକାଶ ଅନୁଭବ କରିଥାଏ। ତାପରେ ସର୍ଜନାତ୍ମକ ରଚନା ପିଲାମାନେ, ଅତିଥି ଦେବ ଭବ, ସର୍ଜନାତ୍ମକ ରଚନା ମଧ୍ୟ ସିଲେକ୍ସନ୍ ଦେଇଛି, ପଢ଼ିଦେବ, ଆସିଯିବ ସେଗୁଡ଼ିକ। ତାପରେ ତୁମମାନଙ୍କର ରହୁଛି ପିଲାମାନେ ସଂକ୍ଷିପ୍ତୀକରଣ। ଏ ଯେଉଁ ସଂକ୍ଷିପ୍ତୀକରଣ ପିଲାମାନେ, ଏହାର ମଧ୍ୟ ମୁଁ ସେପାରେଟ୍ ଆଣିବି ଭିଡ଼ିଓ ଖୁବ୍ ଶୀଘ୍ର, କେମିତି କରିବ ଯଦି ତୁମମାନେ କରିବା ପାଇଁ ଚାହୁଁଛ, ନଚେତ୍ ତୁମମାନେ ସର୍ଜନାତ୍ମକ ରଚନା କରିପାରିବ। ବୁଝିହେଲା ତ? ତାପରେ ଗ୍ରୁପ୍ ଇରେ ଦେଖନ୍ତୁ ପିଲାମାନେ, ଏଇଠି ତୁମମାନଙ୍କର ଆପ୍ଲିକେସନ୍ ଆସିଯାଉଛି, ଅର୍ଥାତ୍ ଦରଖାସ୍ତ କ'ଣ ଆସିଛି ଦେଖିବା। ଦରଖାସ୍ତ ମଧ୍ୟ ମୁଁ ପିଲାମାନେ କହିଛି କେଉଁଭଳି କେଉଁ ଟାଇପ୍ର ଦରଖାସ୍ତ ଆସିବ, ସେଇ ଟାଇପ୍ ଗୁଡ଼ିକ ପ୍ରାକ୍ଟିସ୍ କରିଦେବ। ଯାହା ଛାତ୍ର କଲ୍ୟାଣ ପାଣ୍ଠିରୁ ଆର୍ଥିକ ସାହାଯ୍ୟ ଦେବା ନିମନ୍ତେ ତୁମ ମହାବିଦ୍ୟାଳୟର ଅଧ୍ୟକ୍ଷ ନିକଟକୁ ଏକ ଦରଖାସ୍ତ ଲେଖ ପିଲାମାନେ, ଅର୍ଥାତ୍ ପ୍ରିନ୍ସିପାଲ ପାଖକୁ ତୁମମାନେ ଗୋଟେ ଆପ୍ଲିକେସନ୍ ଲେଖିବ ଛାତ୍ର କଲ୍ୟାଣ ପାଣ୍ଠିରୁ ଆର୍ଥିକ ସାହାଯ୍ୟ ପାଇଁ। ତାପରେ ଦେଖନ୍ତୁ ପିଲାମାନେ, ଏଇଠି ତୁମମାନଙ୍କ ପତ୍ର ଲିଖନ, ବ୍ୟବସାୟରେ ଅନ୍ୟ ଜଣେ ଅଂଶୀଦାରକୁ ବ୍ୟାଙ୍କ କାରବାରରେ ଭାଗିଦାର ଭାବେ ଗ୍ରହଣ କରିବା ଜଣାଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପତ୍ର ଲେଖ ପିଲାମାନେ। ତାପରେ ତୁମମାନଙ୍କର ପିଲାମାନେ ଦେଖନ୍ତୁ, ଏଇଠି ଆସିଯାଉଛି ଗ୍ରାମାର ପାର୍ଟ ବି ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ରହିବ। 11 ମାର୍କ ପିଲାମାନେ, ଏମିତି ସେମିତି ମାର୍କ ନୁହେଁ, 1 ମାର୍କ ସବୁ ଆସିବ। MCQ 11 out of 11 ରଖିବା ପାଇଁ ଚେଷ୍ଟା କରିବ। ଆଲୋଚନା କରିବା, ଅବସ୍ଥା ଶୋଚନୀୟ ହେବା ଅର୍ଥକୁ ନେଇ ପ୍ରଚଳିତ ରୂଢ଼ି ପ୍ରୟୋଗଟି କ'ଣ ପିଲାମାନେ? ଏଇଠି ଦେଖନ୍ତୁ, ଏହାର ଅର୍ଥ ହେଉଛି ତୁମମାନଙ୍କ ଅବସ୍ଥାର ବାହାର ବାଜିବା, ନାଇଁ କି? ଅବସ୍ଥାର ବାହାର ବାଜିବା। ଏକ ପଦରେ ପ୍ରକାଶ କର। ବଞ୍ଚି ରହିବାର ଇଚ୍ଛା କ'ଣ ହେବ? ବଞ୍ଚି ରହିବାର ଇଚ୍ଛା ପିଲାମାନେ ଜିଜିବିଷା। ବୁଝିଲ ତ? ଜିଜିବିଷା। ନେକ୍ସଟ ପ୍ରଶ୍ନ, ବୁଦ୍ଧଙ୍କର ଉପାସକ କ'ଣ ହବ ରେ? ବୁଦ୍ଧଙ୍କର ଉପାସକ ବୌଦ୍ଧ, ନାଇଁ କି? ବୌଦ୍ଧ। ନେକ୍ସଟ ପ୍ରଶ୍ନ, ସହସ୍ର ଅକ୍ଷି ଯାହାର ସେ ଯେ ସହସ୍ରାକ୍ଷ। ବୁଝିଲା ତ? ସହସ୍ରାକ୍ଷ। ନେକ୍ସଟ ପ୍ରଶ୍ନ, ତାପରେ ବିପରୀତ ଶବ୍ଦଟି ଗତ। ଆରେ ଗତର କ'ଣ ହବ ରେ? ଗତର ହବ ଆଗତ, ନାଇଁ କି ରେ? ଆଗତ। ମୁଶ୍ରଣ, ସରି, ମସୃଣ। ବୁଝିଲା ତ? ମସୃଣ। ମସୃଣ କ'ଣ ହବ ପିଲାମାନେ? ମସୃଣ ହବ ତମମାନଙ୍କର ବନ୍ଧୁର। ବୁଝିଲା ତ? ତ ପିଲାମାନେ, ୱାର୍ଡ଼ର ମିଷ୍ଟେକ୍ ହେଉଛି, କାହିଁକିନା ଭିଡ଼ିଓ କେତେ ମିନିଟ୍ ହେଉଛି ତା ମଧ୍ୟ ଦେଖିବା ପାଇଁ ପଡ଼ୁଛି ଏବଂ ବ୍ୟାକଗ୍ରାଉଣ୍ଡକୁ ପିଲାମାନେ ଇଗ୍ନୋର କରିବା ପାଇଁ ପଡ଼ୁଛି। ବୁଝିଲା ତ? କାହିଁକିନା ମୁଁ ହଷ୍ଟେଲରେ ରହୁଛି ପିଲାମାନେ, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ଟିକେ ପ୍ରୋବ୍ଲେମ୍ ହେଉଛି। ସବୁକିଛିକୁ ଦେଖିକି ପିଲାମାନେ ଟିକେ ଟିକେ ୱାର୍ଡ଼ର ମିଷ୍ଟେକ୍ ହେଉଛି, ମୁଁ ପୁନର୍ବାର ମଧ୍ୟ ତାକୁ ପଢ଼ୁଛି। ତାପରେ ଦେଖନ୍ତୁ ପିଲାମାନେ, ପ୍ରସନ୍ନ। ପ୍ରସନ୍ନର କ'ଣ ହବ ରେ? ଆରେ ପ୍ରସନ୍ନର ଏଇଠି ଅନ୍ନ, ନାଇଁ କିରେ? ନା, ପ୍ରସନ୍ନର ତମମାନଙ୍କର ହବ ବିଷଣ୍ଣ। ବୁଝିଲା ତ? ବିଷଣ୍ଣ, ବିଷଣ୍ଣ। ତାପରେ ପ୍ରଶ୍ନ ଦେଖିବା, ଭ୍ରମ ସଂଶୋଧନ କର ପିଲାମାନେ। ଏଇଠି ଦେଖନ୍ତୁ, ଭ୍ରମ ସଂଶୋଧନ କର। ଅନ୍ନ, ଅନ୍ନ କ'ଣ ହବ ରେ? ଅନ୍ନ ହବ, ଏଇଟା ହବ ସଠିକ ଉତ୍ତର, ଦନ୍ତ ନ। ବୁଝିଲା ତ? ଅନ୍ନ। କାଳିଦାସ, ଦେଖନ୍ତୁ ପିଲାମାନେ, କାଳିଦାସ ଦୀର୍ଘଇ ଲାଗିବ ନାହିଁ, ହସଇ ଲାଗିବ। ବୁଝିଲା ତ? ଏଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପୌରୁଷତା, ପୌରୁଷତା କ'ଣ ପ୍ରାକ୍ଟିସ୍ କରିବ ଯଦି ଭଲ ଭାବରେ, ତାହେଲେ ଆଉ ତୁମମାନେ କିଛି ଅସୁବିଧା ହେବ ନାହିଁ ତୁମମାନଙ୍କର। ପୌରୁଷ, ପୌରୁଷ, ବୁଝିଲା ତ? ପୌରୁଷ, ର ଦୀର୍ଘ। ନେକ୍ସଟ ପ୍ରଶ୍ନ, ସମଚାରିତ ଭିନ୍ନାର୍ଥବୋଧକ ଶବ୍ଦ ଲେଖ। କାଳୀ, ଦେଖନ୍ତୁ ପିଲାମାନେ, ଏଇ ଯେଉଁ କାଳୀ, ଅର୍ଥାତ୍ ଏଇ କାଳୀ କର ଆକାର ଳ ରହସଇ, ଏ କାଳୀର ଅର୍ଥ କ'ଣ ରେ? ନା କଳା ରଙ୍ଗ। ବୁଝିଲା ତ? କଳା ରଙ୍ଗ, କଳା ରଙ୍ଗ, ନାଇଁ କିରେ? ଆଉ ଗୋଟେ ଯେଉଁ କାଳୀ ରହିଲା, ଅର୍ଥାତ୍ ଦୀର୍ଘ ରହିଲା, ସେଟା କ'ଣ ହବ? ଦେବୀ, ନାଇଁ କି? ଦେବୀ। ମୁଁ କହିଦେଉଛି ଦେଖ, ଏଇ ଯେଉଁ କାଳୀ ଦୀର୍ଘଇ, ସେଟା ହେଉଛି ତମମାନଙ୍କ ଦେବୀ। ବୁଝିହେଲା? ଦେବୀ। ଆଉ ଏଇ ଯେଉଁ କାଳୀ, ଅର୍ଥାତ୍ ଲର ହସଇ, ଏଇଟା ହେଉଛି କଳା ରଙ୍ଗ। ବୁଝିହେଲା?
ଏଇଟା ହେଉଛି ତୁମମାନଙ୍କର କଳା ରଙ୍ଗ, ଏଇଟା ହେଉଛି ତୁମମାନଙ୍କର ଦେବୀ। ବୁଝିଗଲା? ପୁରାପୁରି 80 ମାର୍କ ପ୍ରଶ୍ନ ମୁଁ ଆଲୋଚନା କଲି ପିଲାମାନେ, ସିଲେକ୍ଟେଡ଼ ମାରାଥନ୍। ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ ଏଗୁଡ଼ିକ, 100% ପରୀକ୍ଷାରେ ଆସିବ ଏସବୁ ପ୍ରଶ୍ନ, ନିଶ୍ଚିତ ବାଜିବ ପିଲାମାନେ। ତ ଆଜି ପାଇଁ ଏତିକି ପିଲାମାନେ, ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।